ମହିଷାସୁରର ବଧ କରିଥିଲେ ମହିଷାମର୍ଦ୍ଧିନୀ ମା ଦୁର୍ଗା। କିଏ ସେ ମହିଷାସୁର? କିପରି ହୋଇଥିଲା ତାର ଜନ୍ମ? ଚାଲିଛି ପାର୍ବଣର ଋତୁ। ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ମହିଷାମର୍ଦ୍ଧିନୀ। ଯୁଗେ ଯୁଗେ ପାପର ବିନାଶ କରି ଧର୍ମ ସ୍ଥାପନ କରିଥାନ୍ତି ମା। ମହିଷାସୁରକୁ ବଧ କରି ପୃଥିବୀରେ ଶାନ୍ତି ସ୍ଥାପନା କରିଥିଲେ ମା ଦୁର୍ଗା। ଆମେ ସମସ୍ତେ ଜାଣିଛେ ଯେ ଦେବୀ ଦୁର୍ଗା ଓ ମହିଷାସୁର ମଧ୍ୟରେ 9 ଦିନ ଯାଏଁ ଏକ ଭୟାନକ ଯୁଦ୍ଧ ହୋଇଥିଲା ଓ ବିଜୟା ଦଶମୀ ଦିନରେ ମା ଦୁର୍ଗା ମହିଷାସୁର ବଧ କରିଥିଲେ। ତେବେ ଚାଲନ୍ତୁ, ଆଜି ଆମେ ଜାଣିବା ମହିଷାସୁର କିଏ ଏବଂ କିପରି ହୋଇଥିଲା ତାର ଜନ୍ମ। ପ୍ରଜାପତି ଦକ୍ଷଙ୍କର ବହୁତ ଜଣ କନ୍ୟା ଥିଲେ। ସେମାନଙ୍କ ମଧ୍ୟରୁ 13 ଜଣ କନ୍ୟାଙ୍କର ବିବାହ ମହର୍ଷି କଶ୍ୟପଙ୍କ ସହିତ ହୋଇଥିଲା। ସେହି 13 ଜଣଙ୍କ ମଧ୍ୟରୁ ଦୁହିଁଙ୍କର ପୁତ୍ର ଥିଲେ ରମ୍ଭା ଓ କରମ୍ଭା। ଦୁହେଁ ଦାନବ ଅଟନ୍ତି। ତେବେ ବହୁ ବର୍ଷ ବିତିଯିବା ପରେ ଦୁଇ ଭାଇଙ୍କୁ ଯେତେବେଳେ କୌଣସି ସନ୍ତାନ ପ୍ରାପ୍ତ ହେଲା ନାହିଁ, ସେତେବେଳେ ସେ ଦୁହେଁ ଅଗ୍ନିଦେବଙ୍କ ତପସ୍ୟା କରିବେ ବୋଲି ସ୍ଥିର କଲେ। ରମ୍ଭା ଓ କରମ୍ଭା ଦୁହେଁ ସଂକଳ୍ପ କଲେ କି ସେ 1000 ବର୍ଷ ପର୍ଯ୍ୟନ୍ତ କଠୋର ତପସ୍ୟା କରିବେ। ଦୁଇ ଭାଇ ଜଳ ଭିତରେ ତପସ୍ୟାରେ ଲୀନ ହୋଇଗଲେ। କିଛି ସମୟ ପରେ ଇନ୍ଦ୍ରଦେବ ଏବଂ କୁମ୍ଭୀରର ରୂପ ଧାରଣ କରି କରମ୍ଭାକୁ ମାରିଦେଲେ, କାହିଁକି ନା ଇନ୍ଦ୍ରଦେବଙ୍କର ଡର ଥିଲା ଯେ ଦୁଇ ଅସୁର ଭାଇ ତପସ୍ୟାରେ ସଫଳ ହେବା ପରେ ସ୍ୱର୍ଗଲୋକ ଉପରେ ଆକ୍ରମଣ କରିବେ। କରମ୍ଭାର ମୃତ୍ୟୁର ଆଭାସ ରମ୍ଭାକୁ ହୋଇସାରିଥିଲା। ଦୀର୍ଘ 1000 ବର୍ଷର ତପସ୍ୟା ପରେ ଅଗ୍ନିଦେବ ଆସି ରମ୍ଭାକୁ ବରଦାନ ମାଗିବାକୁ କହିଲେ। ରମ୍ଭା ବରଦାନରେ ଏକ ଏମିତି ବଳଶାଳୀ ପୁତ୍ର କାମନା କଲା ଯେ ଇନ୍ଦ୍ରର ବଧ କରିପାରିବ। ସେତେବେଳେ ଅଗ୍ନିଦେବ ରମ୍ଭାର ଚାରିପାଖରେ ଏକ ନିଆଁର ଚକ୍ର ବନାଇ ଦେଇ କହିଥିଲେ ଯେ ଯେଉଁ ସ୍ତ୍ରୀ ପ୍ରଥମେ ଏହି ଚକ୍ରରେ ପ୍ରବେଶ କରିବେ, ସେ ସେହି ଶକ୍ତିଶାଳୀ ପୁତ୍ରର ମା ହେବ। ଏହାକୁ ଶୁଣି ରମ୍ଭା ବହୁତ ଜୋରରେ ହୁଙ୍କାର ଛାଡ଼ିଲା ଏବଂ ସେହି ଭୟରେ ସମସ୍ତେ ଡରି ପଳାଇଗଲେ। କିନ୍ତୁ ଏକ ମଇଁଷି ସେହି ନିଆଁ ଚକ୍ରରେ ପ୍ରବେଶ କରିଗଲା। ସେହି ମଇଁଷି ଠାରୁ ହିଁ ମହିଷାସୁର ନାମକ ବଳଶାଳୀ ଅସୁର ଜାତ ହେଲା, ଯିଏକି ଅଧା ମନୁଷ୍ୟ ଓ ଅଧା ମଇଁଷି ଥିଲା। ଏହିପରି ଭାବେ ମହିଷାସୁର ଜନ୍ମ ହୋଇଥିଲା। Bureau report, Rio news.